Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ଇଏ କଣ ହେଲା? ଭୂତ ଆସିଲା କି? ଏବେ ଭୂମିକମ୍ପ ଆସିଥିଲା। ଭୂମିକମ୍ପ ମାନେ କଣ? ସେଇଟା କେମିତି ହୁଏ? ପ୍ରଥମେ ମତେ କୁହ, ଆମ ପୃଥିବୀର ଆକାର କିପରି? ପୃଥିବୀ ଆମର ବଲ ପରି ଗୋଲ। ହଁ, ପୃଥିବୀ ଗୋଲ ନିଶ୍ଚିତ, କିନ୍ତୁ ଏହା ଗୋଟିଏ ପିଣ୍ଡୁଳା ନୁହେଁ। ଏହା ପ୍ରାୟତଃ 20ଟି ଖଣ୍ଡରେ ବିଭକ୍ତ। ଏହାକୁ ଟେକ୍ଟୋନିକ୍ ପ୍ଲେଟ୍ସ କୁହାଯାଏ। ପ୍ରଥମେ ଜାଣିବା ଆମ ପୃଥିବୀ ଭିତରେ କଣ ସବୁ ଅଛି। ଆମେ ଯେଉଁ ସ୍ଥଳ ଭାଗରେ ଠିଆ ହୋଇଛେ, ଏହାକୁ କ୍ରଷ୍ଟ କୁହାଯାଏ, ଯାହାକି କଠିନ ହୋଇଥାଏ। ଏହା 100 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ଏହା ତଳେ ମ୍ୟାଣ୍ଟେଲ 2900 କିଲୋମିଟର ପର୍ଯ୍ୟନ୍ତ ଥାଏ, ଯାହାକି ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ତା ତଳକୁ ଆଉଟର କୋର୍ ଓ ଇନର କୋର୍ ଥାଏ। ଏହା ତରଳ ଅବସ୍ଥାରେ ଥାଏ। ମାନେ ତରଳ ସ୍ତର ବା ଲେୟାର ଉପରେ ଅର୍ଦ୍ଧ ତରଳ, ତାପରେ କଠିନ ସ୍ତର। ଏହି କଠିନ ଲେୟାର ଅନେକ ଟେକ୍ଟୋନିକ୍ ପ୍ଲେଟ୍ସରେ ତିଆରି। ଏହି ପ୍ଲେଟ୍ସ ଗୁଡ଼ିକ ଅର୍ଦ୍ଧ ତରଳ ସ୍ତର ବା ମ୍ୟାଣ୍ଟେଲ ଉପରେ ଥିବାରୁ ସବୁବେଳେ ହଲୁଥାଏ ଓ ପ୍ଲେଟ୍ ପ୍ଲେଟ୍ ମଧ୍ୟରେ ବାଡ଼େଇ ହୁଅନ୍ତି। ଯେମିତି ପାଣି ଉପରେ କିଛି ପଟା ବା ସୋଲ ରଖିଦେଲେ ଏହା ଭାସେ, ସେହିପରି ଏହି ଟେକ୍ଟୋନିକ୍ ପ୍ଲେଟ୍ସ ଗୁଡ଼ିକ ମ୍ୟାଣ୍ଟେଲ ଉପରେ ଭାସୁଥାଏ। କିନ୍ତୁ ଆମେ ଏହାକୁ ଅନୁଭବ କରିପାରୁନାହିଁ, କାରଣ ଏହା ବହୁତ ଧୀରେ ହୋଇଥାଏ, ବର୍ଷକୁ 1ରୁ 10 ସେଣ୍ଟିମିଟର। ଯଦି ଏହି ଟେକ୍ଟୋନିକ୍ ପ୍ଲେଟ୍ ଜୋରେ ହଲିଥାଏ ବା ପରସ୍ପର ସହ ଜୋରେ ବାଡ଼େଇ ହୁଏ, ଆମେ ଏକ ପ୍ରକାର କମ୍ପନ ବା ଭାଇବ୍ରେସନ ଅନୁଭବ କରୁ। ଏହାକୁ ଭୂମିକମ୍ପ ବା ଆର୍ଥକ୍ୱେକ୍ କୁହାଯାଏ। ଏହି କମ୍ପନ ଯେଉଁଠାରେ ସୃଷ୍ଟି ହୁଏ, ତାକୁ ହାଇପୋସେଣ୍ଟର କୁହାଯାଏ ଓ ଭୂମି ଉପରେ ଯେଉଁଠାରେ ଏହାର ପ୍ରଭାବ ଦେଖାଯାଏ, ଏହାକୁ ଏପିସେଣ୍ଟର କୁହାଯାଏ। ଏହି ଏପିସେଣ୍ଟରରେ ଥିବା ସ୍ଥାନ ଗୁଡ଼ିକରେ ଭୂମିକମ୍ପ ପ୍ରଭାବ ବେଶୀ ରହିଥାଏ। କେବେ କେବେ ଅନେକ କ୍ଷୟକ୍ଷତି ଓ ଜନହାନି ମଧ୍ୟ ହୋଇଥାଏ। ଏପିସେଣ୍ଟରରୁ ଯେଉଁ ସ୍ଥାନ ଯେତିକି ଦୂର, ସେଠାରେ ସେତିକି କମ୍ କ୍ଷୟକ୍ଷତି ହୋଇଥାଏ। ଏହି କମ୍ପନ ଏକ ପ୍ରକାର ୱେଭ୍ ବା ତରଙ୍ଗ ଦ୍ୱାରା ହୋଇଥାଏ। ଏହାକୁ ସେଇସ୍ମିକ୍ ୱେଭ୍ କୁହାଯାଏ। ଏହା ତିନି ପ୍ରକାର ହୋଇଥାଏ: ପି ୱେଭ୍ ବା ପ୍ରାଇମେରୀ ୱେଭ୍, ଏସ୍ ୱେଭ୍ ବା ସିୟର ୱେଭ୍, ଏଲ୍ ୱେଭ୍ ବା ଲଭ୍ ୱେଭ୍। ଏହା ମଧ୍ୟରୁ ଏଲ୍ ୱେଭ୍ ବା ଲଭ୍ ୱେଭ୍ ସବୁଠାରୁ ଅଧିକ କ୍ଷତିକାରକ ହୋଇଥାଏ। ଏହି ସେଇସ୍ମିକ୍ ୱେଭ୍କୁ ମାପିବା ପାଇଁ ସେଇସ୍ମୋଗ୍ରାଫ ନାମକ ଏକ ମେସିନ୍ ବ୍ୟବହାର କରାଯାଏ। ଭୂମିକମ୍ପ କେମିତି ହୁଏ ତ ଜାଣିଲୁ, କିନ୍ତୁ ଆମେ ତ କେବେ ଭୂମିକମ୍ପରେ କ୍ଷତି ହେବା ଦେଖିନୁ। ଜାପାନରେ ସବୁଠାରୁ ଅଧିକ ଭୂମିକମ୍ପ ହୁଏ ବା? ଭୂମିକମ୍ପ କେଉଁ ସ୍ଥାନରେ ସବୁଠାରୁ ଅଧିକ ହୁଏ ଓ ଏହା ଯୋଗୁଁ କିପରି ପର୍ବତ ବା ନଦୀ ତିଆରି ହୋଇଥାଏ, ଆରଥରକୁ ଜାଣିବା। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ବୁଦ୍ଧିଆ ବୁଧବାର ନିଶ୍ଚୟ ଦେଖିବେ। ଆଜିର ପ୍ରଶ୍ନ, ଭୂମିକମ୍ପରେ ସବୁଠାରୁ କ୍ଷତିକାରକ ସେସ୍ମିକ୍ ୱେଭ୍ର ନାମ କ'ଣ? ଗତ ବୁଦ୍ଧିଆ ବୁଧବାରର ୱିନର ମାନେ ହେଲେ ମନୀଷା, ମନମୋହନ ଓ ସୁନୀତା। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।